ବ୍ରଜେ କିଏ ଅଛ ସତୀ?
ଭିକ୍ଷା ଦିଅ ଗୋ ମାତା, ମନେ ନ ଭାବି ଚିନ୍ତା, ଦୂର ବିଦେଶରେ ଦେଲେ
ହେବ ଶୋଭିତା।
ଏତ ବ୍ରାହ୍ମଣ ତୁଣ୍ଡେ
ଶିବଙ୍କ ଅଗ୍ନିକୁଣ୍ଡେ, ଯୋଗୀ ଥାଳେ ଦେଲେ ନାନା ବିପଦ ଖଣ୍ଡେ।
ବେଳ ହେଉଛି ଡେରି, ପାଞ୍ଚ ଦୁଆର ଫେରି, ମୁଁ ପାଞ୍ଚ ଦୁଆର ଫେରି, କ୍ଷେତ୍ର ବୋଲେ ଚଳି
ଯିବି ମୋ ନିଜ ପୁରୀ।
ଭିକ୍ଷା ନିଅ ଯୋଗୀ ମଣି, ମୁହିଁ ବୃଷଭାନୁ ରାଜନନ୍ଦିନୀ ହେ, ତୁମ୍ଭ ପାଇଁ ଭିକ୍ଷା ଅଛି
ସନ୍ନ୍ୟାସୀ।
ଶୁଣି କହୁଛନ୍ତି ଯୋଗୀ, ଆସି ନାହିଁ ମୁଁ ତ ହେ ଭିକ୍ଷା ମାଗି ଗୋ ମାନ, ଭିକ୍ଷା ଦିଅ
ତୁ ସୁଭାଗୀ ସୁନ୍ଦରୀ।
ମାନ ଭିକ୍ଷା କି ପ୍ରକାର ତାହା ମୁଁ ନ ଜାଣେ, ହେ ଯୋଗୀ ବର ହେ, ମୋତେ ବୁଝାଇ କୁହ।
ସତ୍ୱର ସନ୍ନ୍ୟାସୀ।
ଯୋଗୀ କହୁଛନ୍ତି ଶୁଣ, କୃଷ୍ଣ ଠାରେ ତୁ ତ ରଖିଛୁ ମନ ରେ, ତାହା ମନରୁ ତେଜ
ବହନ ସୁନ୍ଦରୀ।
ଏତିକି ସେ ଯୋଗୀ କହି ତର ତର ହୋଇ ଗଲେ ପଳାଇ, ହେ
ରାଧା, ପଡ଼ିଗଲେ ମୂର୍ଚ୍ଛା ହୋଇ ସୁଜନେ।
ଆଏ ନାଥେ, କଣ ସିଆଡ଼େ ସାଇଡ୍ ହେଇକି କଣ ଲାଜ ଲାଗିଲା ବୋଧେ, ପଳେଇଲ କଣ ଖସିକି ଟିକେ?
ଲାଜ ଲାଗିଲା।
ହଁ।
ଏ ନାରୀ ଦେଖିକି ମତେ ଲାଜ ଲାଗିଲା।
ନାରୀ ଦେଖି ଲାଜ ଲାଗିଲା?
ଆଜ୍ଞା।
ହେଲେ ଝିଅ।
ହଁ ମଉସା।
ଚିହ୍ନିଲୁ ଚିହ୍ନିଲୁ?
ହଲ ମଉସା, ଏଇ ଜଣକ ଚୂଡ଼ାମାଣକ।
ହେଲା ନାଥେ, ଏ ଯୋଉ ଚୁଡ଼ା ଗଣ୍ଡିଏ ପଠେଇଥିଲୁ ଜଳଖିଆ ଆକାରରେ ଖାଇବାକୁ, ପାଇଛ ତ?
ଆଜ୍ଞା। ଆଜ୍ଞା ବାବା, ପାଇଛି।
ଆଚ୍ଛା, ତାହେଲେ ସେ ଝିଅ କ'ଣ ତମର ଏମିତି ଅସୁବିଧା କଲା ଯେ ତାକୁ ଏମିତି ଅଧା ପନ୍ଦିରା କରିକି ଛାଡ଼ିକି ପଳେଇଲ?
ସେ ଝିଅ କିଏ ମୁଁ ତାକୁ ଚିହ୍ନି ନାହିଁ ବାବା।
ଚିହ୍ନିନ?
ନା ନା ବାବା।
ହେଲେ ଝିଅ, ନାଥେ ତ ଚିହ୍ନି ନାହାନ୍ତି ବୋଲି କହୁଛନ୍ତି।
ମୁଁ ଟିକେ ଭଲ କିନା ଚିହ୍ନେଇ ଦଉଛି।
ଆଚ୍ଛା, ଚିହ୍ନେଇଲୁ।
ଏଇ ତ କାଳିଆ କାଇଞ୍ଚ ମାଳିଆ, କାଲି ବାଜୁଥିଲା ବଇଁଶୀ, ଆଜି ବୀଣା ଖଣ୍ଡେ ବଜାଇଣ ଦାଣ୍ଡେ ଭିକ୍ଷା ମାଗି ମାଗି। ମଉସା, ଇଏ କାଳିଆ ଯୋଗୀ ମୋର ଲୋ ମଉସା,
ହଁ ହଁ
ଏ କାଳିଆ ଯୋଗୀ ମୋର।
ମଉସା ମୋ ଆନନ୍ଦେ ବଜାନ୍ତି ବୀଣା
ହଁ ହଁ।
ମଧୁର ବୀଣା ମଧୁର ଚାଲିଟି ତାଙ୍କର କର ମଉଜାଲ।
ଆରେ ନାଥେ, ସେ ଝିଅ ଯୋଉ ଯୋଉ ଲକ୍ଷଣ କହିଲା ତମ ପାଖରେ ତାହା ଅଛି ନା ନାହିଁ?
ଓ ବାବା। ନା ନା ବାବା, ସେୟା କିଛି ବି ନାହିଁ।
କହିଲ ସେ ଝିଅର ଉତ୍ତର ତାହେଲେ।
ତାହେଲେ ମୁଁ କହୁଛି।
ହଁ ହଁ।
ଆଉ କାହାର ଏ ନାରୀ ଚାଲେ ତିରି ତିରି, ଆଉ କଥା କହେ କେଡେ ମଜାରେ, ଆଉ ପବନକୁ ପାଶ ବାନ୍ଧୁଛି ବୋଲୁଛି ଶାଗ ବୁଣୁଅଛି ମଜାରେ।
ସତେ।
ଏ ବାବା, କେଉଁ ଦେଶର ଏ
ହଁ ହଁ। ଏ ନାରୀ ଏ ବାବା, କେଉଁ ଦେଶର ଏ ନାରୀ?
କଥା କହୁଥାଏ
ହଁ
ଦେଖାଇ କରି ହେ ବାବା, ମୋତେ ଚିହ୍ନିଥିଲା ପରି ହେ ବାବା।
ହ୍ୟାଲୋ ଝିଅ, ନାଥେ କହୁଛନ୍ତି ଇଏ ମୋର ସ୍ତ୍ରୀ ହବ କୁଆଡ଼େ, ଇଏ କୋଉ ଆଡ଼ର ଝିଅ ମୁଁ ଆକୁ ଚିହ୍ନିନି, ତତେ ପୁରା ମୂଳରୁ ଚିହ୍ନି ନାହାନ୍ତି ବୋଲି କହୁଛନ୍ତି।
ହଁ ମଉସା, ସେ ଭଲ କିନା ଚିହ୍ନିଛି ମତେ।
ତୁ ଭଲ କି ଚିହ୍ନେଇ ଦେବୁ ତ?
ହଁ, ହେଲେ କହୁଛି ଶୁଣେ।
କହିଲୁ ତାହେଲେ, କହିଲୁ।
ଏ ମଲ୍ଲି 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 ଗଛ ରସି ଦେଉଥିଲି, ଯୋଗୀ କଥା ମୋର ମନରେ ପଡ଼ନ୍ତେ
ଗୋଳ କରି ମରିବାକୁ ଦୂର କଲି।
ମଉସା କଥା ଶୁଣି ଯାଏ ମରିଲ ମଉସା।
କଥା ଶୁଣି ଯାଏ ମରି।
ମଉସା ମୋ କଥା କହୁଥାଏ ଦେଖାଇ କରି ଦେଖ।
ଦେଖାଇ କରି ମୋତେ ନ ଚିହ୍ନିଲା ପରି ମଉସାଲୋ।
ଆରେ ନାଥେ, ସେ ଝିଅ ପରା କହୁଛି ସେ ଯେତେ ଅଚିହ୍ନା ହେଲେ କ'ଣ ହବ, ମୁଁ ପୁରା ତାଙ୍କ ହାତ ଧରିକି ବାହା ହେଇଥିଲି, ସେ ଯେତେ ଅଚିହ୍ନା ହେଲେ କ'ଣ ମୁଁ ଛାଡ଼ିଦେବି?
ଆଜ୍ଞା। ଆଜ୍ଞା। ତାହେଲେ ମୁଁ ତାର ଉତ୍ତର ଦଉଛି।
କହିଲ କହିଲ।
ଶାଳିଅ ବାଉଁଶ ପାତି ଛଡାଇଲି, ଆଉ ସେ ପାତିର ଅନ୍ତି ନାହିଁ କି? ଆଉ କାଲି ରାତିରେ ଏତେ ଲାଜ ଥିଲା, ଆଜ ଲାଜ
ସତେ।
ଆଜି ଲାଜ ଗଲା କାହିଁକି?
ଗଲା କାହିଁ?
ଆଜି ଲାଜ ଗଲା କାହିଁକି? ଆଜି ଲାଜ ଗଲା କାହିଁକି?
ଏ ବାବା, କି ବେଗେ ଲଜାତେ
ହଁ। ଥିଲୁ ଅବଳା, କି ଯେ ଗେଲ ଯାତେ ଦିଲୁ।
ହସ୍ତ ଧରିବାରୁ
ହସ୍ତ ଧରିବାରୁ ଛିଞ୍ଚାଡ଼ି ଦେଲୁ ଅବଳା, ଏବେ ସାଇ ସାଇ ବୁଲୁ ଅବଳା।
ହ୍ୟାଲୋ ଝିଅ, ନାଥେ କହିବା କଥା କ'ଣ କି, କ'ଣ ତମ ଘର ଭିତରେ କଳି ଅନିଷ୍ଟ ହେଲେ ତୁ ହେବା ରାଗି ରୁଷିକି ପଳେଇ ଆସିଥିଲୁ।
ହଁ ମଉସା। ହଁ।
ଆଚ୍ଛା, ସିଏ ତ ତୋତେ ହାତ ଧରିକି ଭିଡ଼ିଲେ, ପୁଣି ତୁ ଅମାନ୍ୟ ହେଇକି ତ ପଳେଇ ଆଇଲୁ, ଆଉ ପୁଣି ତାଙ୍କ ପଛେ ପଛେ କାହିଁ ଗୋଡ଼େଇଛୁ?
ନାଇଁ ମୋ ମଉସା, ସାମାନ୍ୟ କଥାକ ପାଇଁ।
ସାମାନ୍ୟ କଥା ପାଇଁ?
ହଁ।
ଭାଇ ନାଥେ, ଏମିତି ଘର କରିକି ଚଳିଲେ କେତେ ସୁବିଧା ଅସୁବିଧା ଅଛି, ଆଉ ତମେ ସାମାନ୍ୟ କଥାରେ ତାକୁ ଛାଡ଼ିଦେବ ବୋଲେ ସେ କାହାର ହେଇକି ରହିବ କହିଲ?
ଆଜ୍ଞା। ଓ ବାବା, ମୁଁ ଯେତେବେଳେ ପ୍ରଥମରୁ ଆସିଲି ଆପଣଙ୍କୁ କଣ କହିଲି?
କେହି ନାହାନ୍ତି ବୋଲି କହୁଥିଲ, ଆଉ
କେହି ନାହାନ୍ତି ନୁହଁ, ମୁଁ 7 ବର୍ଷରୁ ବ୍ରହ୍ମଚାରୀ ହେଇଯାଇଛି।
ଯେ ତମେ ସତ କହିଲେ ମିଛ କହିଲେ ଆମେ କେମିତି ଜାଣିବୁ?
ଆଉ ମୁଁ ବିବାହ କଲି କେତେବେଳେ, ଘର ସଂସାର କଲି କେତେବେଳେ?
ତାହେଲେ ସେ ଝିଅର ଉତ୍ତର ଦେଲ, କହିଲ ଟିକେ।
ସେ କଣ କହିବ, ମୁଁ କହୁଛି ଶୁଣେ।
କହିଲୁ କହିଲୁ।
ଆଡ଼ ବାଇ ଏତେ ଆଡ଼ ଛାଡ଼ କାହିଁ ପାଇଁ, କୁଲାଟା ଟାକର ମୁହେଁଟେ ଆରେ ସୋରିଷ ଟାକର
ଲାଜ ନାହିଁ, ଲାଜ ନାହିଁ।
ମଉସା।
ହଁ।
ମୋ ଘର ଦ୍ୱାର ଛଡା ଇଲାଲୋ ମଉସା,
ଘର ଦ୍ୱାର ଛଡ଼ାଇଲା।
ମଉସା ମୋ।
ହଁ।
ଏ ଲୁଚି ଲୁଚି କଣ କରିଛି ଜାଣିଛୁ?
କହିଲୁ, କହିଲୁ।
ମୋ ଗୋଡର ଅଳତା ମୁଣ୍ଡେ ନାଇଲା।